ମୃତ୍ୟୁର ଦ୍ୱାର ଦେଶରୁ ଅଳ୍ପକେ ବଞ୍ଚିଗଲା ଜୀବନ, ବଞ୍ଚିଗଲେ ଦୋକାନୀ। ଏଭଳି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସରେ। ଗୋଟିଏ ମାଲ ବୋଝେଇ ଦ୍ରୁତଗାମୀ କଣ୍ଟେନର କୋଲକାତାରୁ ବ୍ରହ୍ମପୁର ଯାଉଥିବା ବେଳେ ଟାଙ୍ଗି ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଏକ ଚା ଦୋକାନ ଭିତରକୁ ପଶି ଯାଇଥିଲା। ମାତ୍ର ଚା ଦୋକାନୀ ଦୂରରୁ ଏସବୁ ଘଟଣା ଦେଖିପାରି ଦୋକାନ ଛାଡ଼ି ପଳାଇବାରେ ସମର୍ଥ ହୋଇଥିଲେ। ଫଳରେ ତାଙ୍କ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥିଲା। କିନ୍ତୁ ଦୋକାନୀଙ୍କର ବହୁ ଦୋକାନ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ଏଭଳି ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଥିବା ଦୋକାନୀ ଜଣକ ହେଉଛନ୍ତି ଟୁଲୁ ମହାପାତ୍ର। ସେପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମୃତ୍ୟୁର ଦ୍ୱାର ଦେଶରୁ ଅଳ୍ପକେ ବଞ୍ଚିଗଲା ଜୀବନ, ବଞ୍ଚିଗଲେ ଦୋକାନୀ। ଏଭଳି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସରେ। ଗୋଟିଏ ମାଲ ବୋଝେଇ ଦ୍ରୁତଗାମୀ କଣ୍ଟେନର କୋଲକାତାରୁ ବ୍ରହ୍ମପୁର ଯାଉଥିବା ବେଳେ ଟାଙ୍ଗି ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଏକ ଚା ଦୋକାନ ଭିତରକୁ ପଶି ଯାଇଥିଲା। ମାତ୍ର ଚା ଦୋକାନୀ ଦୂରରୁ ଏସବୁ ଘଟଣା ଦେଖିପାରି ଦୋକାନ ଛାଡ଼ି ପଳାଇବାରେ ସମର୍ଥ ହୋଇଥିଲେ। ଫଳରେ ତାଙ୍କ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥିଲା। କିନ୍ତୁ ଦୋକାନୀଙ୍କର ବହୁ ଦୋକାନ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ଏଭଳି ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଥିବା ଦୋକାନୀ ଜଣକ ହେଉଛନ୍ତି ଟୁଲୁ ମହାପାତ୍ର। ସେପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମୃତ୍ୟୁର ଦ୍ୱାର ଦେଶରୁ ଅଳ୍ପକେ ବଞ୍ଚିଗଲା ଜୀବନ, ବଞ୍ଚିଗଲେ ଦୋକାନୀ। ଏଭଳି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସରେ। ଗୋଟିଏ ମାଲ ବୋଝେଇ ଦ୍ରୁତଗାମୀ କଣ୍ଟେନର କୋଲକାତାରୁ ବ୍ରହ୍ମପୁର ଯାଉଥିବା ବେଳେ ଟାଙ୍ଗି ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଏକ ଚା ଦୋକାନ ଭିତରକୁ ପଶି ଯାଇଥିଲା। ମାତ୍ର ଚା ଦୋକାନୀ ଦୂରରୁ ଏସବୁ ଘଟଣା ଦେଖିପାରି ଦୋକାନ ଛାଡ଼ି ପଳାଇବାରେ ସମର୍ଥ ହୋଇଥିଲେ। ଫଳରେ ତାଙ୍କ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥିଲା। କିନ୍ତୁ ଦୋକାନୀଙ୍କର ବହୁ ଦୋକାନ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ଏଭଳି ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଥିବା ଦୋକାନୀ ଜଣକ ହେଉଛନ୍ତି ଟୁଲୁ ମହାପାତ୍ର। ସେପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।